ପଞ୍ଚାୟତ ପୌର ନିର୍ବାଚନ ପରେ ଏବେ ଓଡ଼ିଶାରେ ରାଜନୈତିକ ଦଳ ନିଜର ସମୀକ୍ଷା ଆରମ୍ଭ କରିଦେଇଛନ୍ତି। କାହିଁକିନା ଆଗକୁ 2024 ସାଧାରଣ ନିର୍ବାଚନ, ଆଉ ଏଥିପାଇଁ ଓଡ଼ିଶାରେ ରାଜନୈତିକ ଦଳ ନିଜର ରଣନୀତି ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ବିରୋଧୀମାନଙ୍କ ପାଇଁ ପ୍ରସଙ୍ଗ କ'ଣ ରହିବ, ଶାସକ ଦଳ ପାଇଁ କ'ଣ ରହିବ ରଣନୀତି, 2024 ଦଳର ଭୂମିକା କିଏ ନେବ, ଏମିତି ଅନେକ ପ୍ରଶ୍ନ ରାଜନୈତିକ ଦଳ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ସାଜିଛି। ତୃଣମୂଳ ସ୍ତରରେ ସରକାରୀ ବିରୋଧୀ ହାୱା ତୀବ୍ର କରିବା ସହିତ କେନ୍ଦ୍ର ସପକ୍ଷରେ ମତ ସୃଷ୍ଟି କରିବା ଲାଗି ଗତ ସପ୍ତାହରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଳର ସାଂସଦମାନଙ୍କୁ ଯେଉଁ ମନ୍ତ୍ର ଦେଇଥିଲେ, ତାହାର କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆକାଂକ୍ଷୀ ଜିଲ୍ଲା ସ୍ଥିତି ଅନୁଧ୍ୟାନ କରିବା ଲାଗି 10 କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଜାରି ରହିଛି। ତେବେ କେବଳ ସେତିକି ନୁହେଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ସରକାରଙ୍କ ବିରୋଧରେ ଟ୍ୱିଟ୍ କରିବା ପରେ ଏବେ ଖୋଲାଖୋଲି ସମାଲୋଚନା ଆରମ୍ଭ ହୋଇଯାଇଛି। ତେବେ କେନ୍ଦ୍ରମନ୍ତ୍ରୀ ବିବାଦୀୟ ପଛୁଆ ବର୍ଗ ପ୍ରସଙ୍ଗକୁ ପୁଣି ଥରେ ଉଠାଇଥିଲେ। ଏଠାରେ ସ୍ମରଣ ଥାଉ କି 2015ରୁ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଥିଲା। ହେଲେ 2019 ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କର ରଣନୀତି ବଦଳିଗଲା। ଦିଲ୍ଲୀ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିତ୍ର ସେ ସମୟରେ ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଥିଲା। ଏହା ପରଠାରୁ ବିଜେପିର କେନ୍ଦ୍ରୀୟ ନେତା, ମନ୍ତ୍ରୀ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଓଡ଼ିଶାର ଶାସନ ବ୍ୟବସ୍ଥାକୁ ପ୍ରଶଂସା କରିଆସୁଥିଲେ। ନିଜେ ପ୍ରଧାନମନ୍ତ୍ରୀ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ସଂସଦରେ ପ୍ରଶଂସା କରିବାର ନଜର ରହିଛି। ପରିସ୍ଥିତି ଏମିତି ହୋଇଥିଲା ଯେ ରାଜ୍ୟ ସରକାରଙ୍କୁ ବିଜେପିର ସ୍ଥାନୀୟ ନେତାଙ୍କ ଶତ ବିରୋଧ ପ୍ରଭାବହୀନ ହୋଇପଡ଼ିଥିଲା। ସମ୍ପ୍ରତି ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରେ ଏକ କାର୍ଯ୍ୟକ୍ରମରେ କହିଥିଲେ ଯେ କେନ୍ଦ୍ର ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ହେଲେ ଓଡ଼ିଶାରେ କେନ୍ଦ୍ରୀୟ ଯୋଜନାର ଲାଭ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ବିଜେଡି ସରକାର ପ୍ରଶାସନିକ କଳକୁ ଲଗାଇ ଲୋକଙ୍କୁ ବିଭ୍ରାନ୍ତି କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ମାଗଣା ଖାଦ୍ୟ ଶସ୍ୟ, ଉଜ୍ଜଳା ଯୋଜନାରେ ଗ୍ୟାସ୍, ଜଳଜୀବନ ମିଶନରେ ପ୍ରତି ଘରକୁ ପାଇପ୍ରେ ବିଶୁଦ୍ଧ ଜଳ, ପିଏମ୍ କିଷାନ ଜନଧନରେ ବ୍ୟାଙ୍କ ଖାତାକୁ ସିଧା ଟଙ୍କା ଏବଂ ଅନ୍ୟାନ୍ୟ ଯୋଜନା ବିଷୟରେ କେନ୍ଦ୍ରମନ୍ତ୍ରୀ ଉଦାହରଣ ରଖିବା ସହିତ ଏସବୁ କ୍ଷେତ୍ରରେ ଯୋଗ୍ୟ ହିତାଧିକାରୀ କିଭଳି କେନ୍ଦ୍ର ସରକାରଙ୍କ ଯୋଜନାରୁ ବଞ୍ଚିତ ହେଉଛନ୍ତି, ତାହାର ଉଦାହରଣ ଦେଇଥିଲେ। ଧର୍ମେନ୍ଦ୍ରଙ୍କ ସଂକେତରୁ ଗୋଟିଏ କଥା ଅବଶ୍ୟ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ଓଡ଼ିଶାବାସୀଙ୍କ ପାଇଁ ପୁଳାପୁଳା ଯୋଜନା କରୁଥିବା ବେଳେ ରାଜ୍ୟ ସରକାର ଏହାକୁ ଲୋକଙ୍କ ପାଖରେ ପହଞ୍ଚାଉନାହାନ୍ତି। ଯେତିକି ପହଞ୍ଚାଉଛନ୍ତି, ସେଥିରେ ନିଜର ଶ୍ରେୟ ନେଉଛନ୍ତି। ଏ କଥାକୁ ବିଜେପି ଶ୍ରେୟ କରି ଏବଂ ବିଜେଡି ଏବଂ ରାଜ୍ୟ ସରକାରଙ୍କୁ ଘେରିବ। ନିଜେ କେନ୍ଦ୍ରମନ୍ତ୍ରୀ ଏଭଳି ମନ୍ତ୍ର ଫୁଙ୍କି ଦଳକୁ ଏହି ରାସ୍ତାରେ ଆଗକୁ ଯିବା ପାଇଁ ପ୍ରବର୍ତ୍ତାଇଛନ୍ତି। ରାଜନୈତିକ ପର୍ଯ୍ୟବେକ୍ଷକ ମହଲର କହିବା କଥା ହେଉଛି, ଓଡ଼ିଶାର 10 ଆକାଂକ୍ଷୀ ଜିଲ୍ଲାକୁ 10 କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଜାରି ରହିଛି। ପୌର ଏବଂ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାକୁ ଆସିନଥିବା ବି କୌଣସି ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିନଥିବା ଧର୍ମେନ୍ଦ୍ର ପ୍ରଧାନ 4 ଦିନିଆ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ରୀୟ ଯୋଜନାକୁ ଢାଲ କରି ବିଜେଡି ସରକାରଙ୍କ ଟାର୍ଗେଟ କରିବା ଘଟଣାକୁ ହାଲକା ଭାବେ ନେଇ ହେଉନାହିଁ। ଇତିମଧ୍ୟରେ ଅନ୍ୟ କେନ୍ଦ୍ରୀୟ ମନ୍ତ୍ରୀମାନେ ମଧ୍ୟ କେନ୍ଦ୍ରୀୟ ଯୋଜନାରେ ଓଡ଼ିଶାରେ ଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା କହିସାରିଲେଣି। ବିଭିନ୍ନ କାର୍ଯ୍ୟକ୍ରମ କରି କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ବାଟ ବରଣା କରୁଥିବା ନେଇ ପ୍ରଚାର କରିବ। ବିଜେପିର ଜଣେ ବରିଷ୍ଠ ନେତା କହିଛନ୍ତି ଯେ ରାଜ୍ୟରେ ଏବେ ଯେତିକି ଯୋଜନା କାର୍ଯ୍ୟକାରୀ ହେଉଛି, ସେଥିରୁ ଅଧାରୁ ଅଧିକ ଯୋଜନା କେନ୍ଦ୍ର ସରକାରଙ୍କର। ବହୁ ପ୍ରକଳ୍ପ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଅନୁଦାନରେ ହେଉଥିବା ବେଳେ କେନ୍ଦ୍ର ସିଂହଭାଗ ଅର୍ଥ ଦେଉଛି। ହେଲେ ରାଜ୍ୟ ସରକାର ହିତାଧିକାରୀଙ୍କ ପାଖରେ ପହଞ୍ଚିଲା ବେଳକୁ ଏହା ରାଜ୍ୟ ସରକାରଙ୍କ ଯୋଜନା ବୋଲି ପ୍ରଚାର ହେଉଛି। ଅନ୍ୟପଟେ ବିଜେଡି 2024କୁ ନେଇ ପ୍ରସ୍ତୁତି ପାଇଁ ଜୋରସୋରରେ ଲାଗିଛି। ପଞ୍ଚାୟତ ପୌର ନିର୍ବାଚନରେ ବିଜେଡିର ଏକତରଫା ବିଜୟ ପରେ 2024ରେ ବିଜୟ ପାଇଁ ଅନେକ ଆଶାବାଦୀ ଅଛନ୍ତି। ସେହିପରି ଖୁବ୍ ଶୀଘ୍ର ରାଜ୍ୟ ମନ୍ତ୍ରିମଣ୍ଡଳରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦେଖିବାକୁ ବାକି ରହିଲା, କେଉଁ ଦଳ ରାଜ୍ୟରେ 2024 ନିର୍ବାଚନରେ ନିଜର ସ୍ଥିତି ଜାହିର କରୁଛି।